ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମିଷ୍ଟ୍ରିରେ ଆଜି ଦ୍ୱିତୀୟ ଦଫାରେ ଜେରା ହେଲେ ବିଦ୍ୟା ଭାରତୀ। ପୂର୍ବରୁ ବିଦ୍ୟା ଭାରତୀଙ୍କୁ 2 ଦିନ ଧରି ଜେରା କରିଥିବା ବେଳେ ଆଜି ପୁଣି ପାରଳାଖେମୁଣ୍ଡିରୁ ପୋଲିସ ଟିମ୍ ଦିନ ପ୍ରାୟ ସାଢେ 10ଟାରେ ବିଦ୍ୟା ଭାରତୀଙ୍କ ଘରେ ବିଦ୍ୟା ଏବଂ ତାଙ୍କ ପରିବାର ଲୋକଙ୍କୁ ସାଢେ 4 ଘଣ୍ଟା ଧରି ଜେରା କରିଥିଲେ। ପୂର୍ବ ଜେରା ସମୟରେ ବିଦ୍ୟା ଭାରତୀଙ୍କ ନିକଟରୁ ମିଳିଥିବା ତଥ୍ୟ ସମେତ ଅନେକ ଗୁଡ଼ିଏ ଦସ୍ତାବିଜକୁ ଧରି ପୋଲିସ ଆଜି ତଦନ୍ତ କରିଛି। ବିଦ୍ୟା ଭାରତୀଙ୍କୁ ଜେରା କରାଯିବା ସହିତ ଡ୍ରାଇଭରଙ୍କୁ ମଧ୍ୟ ଜେରା କରାଯିବା କଥା ହେଲେ ଆଜି ଡ୍ରାଇଭର ଉପସ୍ଥିତ ନଥିବାରୁ ତାଙ୍କୁ ପୋଲିସ ଜେରା କରିପାରିବ ନାହିଁ ବୋଲି କହିଛନ୍ତି। ତେବେ ଏହି ଜେରା ସମୟରେ ପୋଲିସ କେଉଁ ଆଧାରରେ ତଦନ୍ତ କରିଲା ତାହା ସ୍ପଷ୍ଟ କରିନଥିବା ବେଳେ କେବଳ ଆଜି ଗୋଟିଏ ଦିନ ବିଦ୍ୟାଙ୍କୁ ଜେରା କରାଯିବ ବୋଲି ଆଇଆଇସି କହିଛନ୍ତି। ତେବେ ସିନ୍ ରିକ୍ରିଏସନ୍ ବାବଦରେ ମଧ୍ୟ ମନା କରିଛନ୍ତି ଆଇଆଇସି। ତେବେ ପୋଲିସ କେଉଁ ଦିଗରେ ତଦନ୍ତ କରି କ'ଣ ଦସ୍ତାବିଜ ପାଇଛି ତାହା ସ୍ପଷ୍ଟ କରିନାହିଁ। ଯାହାକୁ ନଜର ଦେଲେ ସୌମ୍ୟ ରଞ୍ଜନ ମୃତ୍ୟୁ ଘଟଣା ଏବେ ବି ଗୋଟେ ମିଷ୍ଟ୍ରି ହୋଇ ରହିଯିବାର ଗୋଟିଏ ପ୍ରକାର ସ୍ପଷ୍ଟ।
ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନୁ, ଇନଭେଷ୍ଟିଗେସନ୍ ଚାଲିଛି।
ମୋବାଇଲ ଯୋଉ ତଥ୍ୟ ମିଳିଥିଲା ସେ
ଆମେ ସବୁ ତଥ୍ୟ ଉପରେ ପଚାରିଛୁ। ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ। ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ
ଆଜି କିଛି ନୋଟିସ୍ ଦିଆଯାଇଛି?
ନାଇଁ, ବର୍ତ୍ତମାନ ତ କିଛି ଦିଆଯାଏ ନାହିଁ।
ସାର୍, ବିଦ୍ୟା ଭାରତୀକି ନେବେ କି ବର୍ତ୍ତମାନ ସିନ୍ ରିକ୍ରିଏସନ୍ ହେରିକା କେମିତି ସେମିତି କିଛି କରାଯିବାର ପ୍ଲାନିଂ?
ଏଇଟା ଦେଖନ୍ତୁ, ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡ଼ିବ ଆମେ କରିବୁ। ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନ୍ ପ୍ରପର ୱେରେ କରୁଛୁ, ତ ଇନଭେଷ୍ଟିଗେସନ୍ ବାଟରେ ଚାଲୁଛି। ଯେମିତି ଆମେ ପ୍ରପର ଇଏରେ କରିବା କଥା ଷ୍ଟେପ୍ ୱାଇଜ୍ ଆମେ କରୁଛୁ। ଆମେ ଯାହା ଯାହା ଡାଟା ଡ୍ରାଇଭରକୁ ଆମେ କଣ୍ଟାକ୍ଟ କରିଛୁ, ଆମର OIC Kaptipada contact କରିଛନ୍ତି, ତ ତାକୁ ଆମେ ଜେରା କରିବୁ ନିଶ୍ଚୟ।
ସେମାନେ ଚାହୁଁଛନ୍ତି ତାଙ୍କ ପୁଅ କେମିତି
ଆସନ୍ତାକାଲି ହବାର ଅଛି କି ସାର୍?
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।